ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 67 ଜଣଙ୍କ ନାଁ ସାହସିକତା ପୋଲିସ ମେଡାଲ ଲାଗି ଘୋଷଣା କରାଯାଇଛି। ସାରା ଦେଶରେ ମୋଟ 1380 ପୋଲିସ କର୍ମଚାରୀ ସାହସିକତା ପୋଲିସ ମେଡାଲରେ ସମ୍ମାନିତ ହେବେ। ଓଡ଼ିଶାରୁ ଏଥର ସର୍ବାଧିକ 67 ଜଣଙ୍କୁ ପୋଲିସ ମେଡାଲ ଦିଆଯାଉଥିବାରୁ ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପୋଲିସ ଡିଜି। ଏପରିକି ଓଡ଼ିଶା ପୋଲିସ ସାହସିକତାକୁ ମାନ୍ୟତା ଦେଇଥିବାରୁ ଭାରତ ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଏପଟେ ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିବ।